ରୂପସା, ଉଠ। ଆଣ୍ଟି, ଉଠ। ଶୁଣ ରୂପସା, ସାରା ଜୀବନ ମୁଁ ତତେ କେବେ ବି କ୍ଷମା କରିପାରିବିନି, କିନ୍ତୁ ହଁ, ମୁଁ ତମ ମା ଝିଅ ଦି ଜଣଙ୍କୁ ପୋଲିସ ହାତରେ ନ ଧରେଇ ଛାଡ଼ି ଦେଇପାରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ।
କ'ଣ ସର୍ତ୍ତ?
ତତେ ଡିଭୋର୍ସ ପେପରରେ ସାଇନ୍ କରିବାକୁ ପଡ଼ିବ।
ଡିଭୋର୍ସ? କିନ୍ତୁ ମୁଁ
ହଁ, ସେ ସାଇନ୍ କରିଦେବ। ଡିଭୋର୍ସ ପେପରରେ ସେ ସାଇନ୍ କରିଦେବ, କିନ୍ତୁ ତୁ ତାକୁ ଛାଡ଼ିଦେ ପଲ୍ଲବୀ।
ମାମା, କିନ୍ତୁ ମୁଁ
ରୂପସା, ତୁ ପାଟି କରନି। ସେମାନେ ଯୋଉଠି କହୁଛନ୍ତି ତୁ ସେଇଠି ସାଇନ୍ କରିଦେ। ତୁ ମୋର ଗୋଟିଏ ବୋଲି ଝିଅ, ମୁଁ ତତେ ପୋଲିସ ହାତରେ ଧରେଇ ଦେଇ ଜେଲ୍ ପଠେଇ ଦେଇ ପାରିବିନି। ତମର ସେ ସୁନ୍ଦର ସୁନ୍ଦର ନରମ ନରମ ହାତରେ ଯେତେ ଶୀଘ୍ର ପାରୁଛ ଏ ଆନଲମେଣ୍ଟ ପେପରରେ ସାଇନ୍ କର।
ନିଅ, ଆଉ ଏଥିରେ ସାଇନ୍ କରିଦିଅ। ନିଅ।
ସାଇନ୍ କର, ଶୀଘ୍ର ସାଇନ୍ କର ରୂପସା।
ସାବାସ। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ, ଆଉ ଆମ ଡିଭୋର୍ସ କୋର୍ଟରେ ଫାଇନାଲ ହେଇସାରିଲା ପରେ ତମେ ଏ ସହର ଛାଡ଼ି ଚାଲିଯିବ, ଆଉ କେବେ ବି ଏ ଘରକୁ ଆଖି ଉଠେଇ ଚାହିଁବାକୁ ବି ସାହସ କରିବନି। ବୁଝି ହେଲା? ଯାଅ ଏଠୁ।